ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମେ ବାହାରି ପଡ଼ିଲୁ ପୁଣି ପୁରୀରୁ ଭୁବନେଶ୍ୱର। ଏଠି ଦେଖନ୍ତୁ, ଆମେ ଭୁବନେଶ୍ୱରକୁ ଯାଇକି ସେଇଠି ଗୋଟେ ହୋଟେଲରେ ଆମେ କିଛି ଖାଇଦେଲୁ। ତାପରେ ଖାଇସାରିକି ପେଟେ ପେଟେ ଖାଇକି ପୁରା ଏଠି ଦେଖନ୍ତୁ, ଆମେ ବାହାରି ପଡ଼ିଲୁ ପୁଣି ନନ୍ଦନକାନନ। ଆଉ ଦେଖନ୍ତୁ, ଆମେ ମେନ୍ ଗେଟ୍ରେ ପହଞ୍ଚିଗଲୁ। ଏଠି ଦେଖନ୍ତୁ କେତେ ଲୋକ ଭିଡ଼। ଆମେ ପେଟେ ପେଟେ ଖାଇକି ଏଠି ଦେଖନ୍ତୁ ଝଡ଼େଇବା ପାଇଁ ପଳେଇ ଆସିଲୁ। ଆଉ ଏଠି ଦେଖନ୍ତୁ, ମୁଁ କେମିତି ସବୁ ଖାଲି ହଜାର ଥର ବୁଲି ବୁଲିକା ଅନେଇ ଦେଉଥିଲି ଟିକେ। ଆଉ ଏଠି ଦେଖନ୍ତୁ, ନନ୍ଦନକାନନ ଚାରିଆଡ଼େ ବହୁତ ଭଲ ସଜା ହେଇଥିଲା। ମୁଁ ଟିକେ କ୍ୟାମେରା ଧରିକି ଏପଟ ସେପଟ କରିଦେଲି। ଏଠି ଦେଖନ୍ତୁ, ଚାରିଆଡ଼େ ପୁରା ଗଛ ଲତା। ଆଉ ଫାଷ୍ଟ ଆମେ ପକ୍ଷୀକୁ ଗଲୁ। ଏଠି ଦେଖନ୍ତୁ, ମୟୂର ଦେଖିଲୁ। ମୟୂର ମୁଁ କେବେ ଦେଖିନଥିଲି, ମାନେ ରିଅଲରେ, ସେଇଟା ଆଗ ଦେଖିଲୁ। ତାପରେ ଏଠି ଦେଖନ୍ତୁ, ଆମେ ପଳେଇ ଆସିଲୁ। ଏଇଟା କ'ଣ? ଆଉ ଗୋଟେ ମୟୂର। ଏଠି ଦେଖନ୍ତୁ, ଗ୍ରୀନ୍ ଗୋଟେ, ବ୍ଲୁ ଗୋଟେ ଆଉ ହ୍ୱାଇଟ୍। ଏଠି ଦେଖନ୍ତୁ, ପୁରା ଚାରିଆଡ଼େ ଗଛ ଲତା, ତାପରେ ମୟୂର। ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇଟା ହେଉଛି କଳା ହଂସ। ଆଉ ଏଠି ଦେଖନ୍ତୁ, ତାର ବେକ ଗୁଡ଼ା କେତେ ବଡ଼ ବଡ଼। ଆଉ ଦେଖନ୍ତୁ, ଆମେ ଆଗକୁ ଚାଲିଲୁ ଆଉ ସମସ୍ତେ ଆମେ ପୁରା ଭଲ ଲାଗୁଥିଲା ପୁରା ବୁଲିବାକୁ। ଆଉ ଏଠି ଦେଖନ୍ତୁ, ଆମେ ପୁଣି ଏଇଠି ଗୋଟେ ନଦୀ, ମାନେ ଝରଣା ଟାଇପ୍ର ଗୋଟେ ଜାଗାକୁ ପଳେଇ ଆଇଲୁ। ବହୁତ ବଢ଼ିଆ ଲାଗୁଥିଲା ତାର ଭ୍ୟୁ। ଆଉ ଏଠି ଦେଖନ୍ତୁ, ତା ଭିତରେ ଗୋଟେ ମାନେ ଜିନିଷ, ମାନେ ଏଇଟା କ'ଣ ମୁଁ କିଛି ଜାଣିନି, ମାନେ ମନ ନାହିଁ ମୋର ଆଉ, ମାନେ ମୋର ଆଉ ଖିଆଲ ନାହିଁ ତାର ସେଇଟା ପଢ଼ିବାକୁ, ତାର ବୋର୍ଡ଼ଟା ମନ ନାହିଁ। ମୁଁ ଖାଲି ଦେଖିଦେଇକି ପଳେଇଆଇଲି। ତାପରେ ଦେଖନ୍ତୁ, ଗୋଟେ ଭୟଙ୍କର ଜିନିଷ, ବାଘ। ବାଘ ଯାଇକି ଗଛ ଉପରେ ଶୋଇଛି। ମୋତେ ପୁରା ଛାନିଆ, ଯଦି ଗଛ ଉପରୁ ଏପଟକୁ ଡେଇଁ ପଡ଼ିଲା। ପୁରା ପାଖରେ ଥିଲା ସେ। ଦେଖନ୍ତୁ, ଏଠି ଦେଖନ୍ତୁ, କେତେ ଦୂରରେ ଯାଇକି ଏ ବାଘଟା ଗୋଟେ ଥିଲା। ଆହୁରି କେତେ ବାଘ ଅଛି, ଆପଣମାନଙ୍କୁ ମୁଁ ଦେଖେଇବି ସବୁ ଭିତରେ ଭିତରେ। କିନ୍ତୁ ସବୁ ମାନେ ଯେତିକି ଦେଖିଲୁ, ତାର ଅଧାରୁ ଅଧିକ କିନ୍ତୁ ଖାଲି ଅଳସୁଆ ଥିଲେ, ଖାଲି ଶୋଉଥିଲେ, ଜମାରୁ ଚାଲାଚାଲି କିଛି ନାହିଁ। ତାପରେ ଏଠି ଦେଖନ୍ତୁ, ଆମେ ପଳେଇ ଆଇଲୁ ଏଠି ଦେଖିବାକୁ କଇଁଛ। ଆଉ ଏଠି ଦେଖନ୍ତୁ, ଆମେ ଦେଖିବୁ ଏଇନା ବଡ଼ କଇଁଛ। ଆଉ ଭିତରକୁ ଚାଲିଲୁ। ଆମେ ଭାବିଥିଲୁ ଏଇଟା ସାପ ବୋଲି, ସେଥିପାଇଁ ଏକ୍ସାଇଟେଡ଼ ହେଇକି ଭିତରକୁ ଗଲେ। ଦେଖିଲା ବେଳକୁ ଏଇଟା କଇଁଛ। କିନ୍ତୁ କଇଁଛର ସାଇଜ୍ ଦେଖିକି ମୁଁ ପୁରା କାବା। ଆଉ ଏଠି ଦେଖନ୍ତୁ, କେତେ ବଡ଼ କଇଁଛ। ଆପଣଙ୍କୁ ଭିଡ଼ିଓରେ ଦେଖାଯାଉନଥିବ ବୋଧେ। ଦେଖନ୍ତୁ, ଏବେ ଦେଖାଯାଉଥିବ କେତେ ବଡ଼ କଇଁଛ। ଆଉ ଜଣା ପଡ଼ୁନଥିବ, ରିଏଲରେ ଦେଖିଲେ ହିଁ ଜଣାପଡ଼ିବ। ଆଉ ଏଠି ଆମେ ପଳେଇ ଆଇଲୁ କୋକିଶିଆଳି ବିଲୁଆ ପାଖକୁ। ଆଉ ଚାଲିଲୁ ଆଗକୁ ଦେଖିବା ପାଇଁ। ତାପରେ ବିଲୁଆ ଦେଖିଲୁ। ସବୁର ତ ଭିଡ଼ିଓ କରିହେଲାନି, ଆଉ ମୋବାଇଲର ଚାର୍ଜ ସରିଗଲା। ଆଉ ଟିକେ ଟିକେ ଭିଡ଼ିଓ କଲାବେଳକୁ ସବୁ ଚାର୍ଜ ସରିଗଲା। ଆଉ ଏଠି ଦେଖନ୍ତୁ ସିଂହ। ସିଂହ ପାଇଁ ଗୋଟେ ଭାଡ଼ି କରାହେଇଛି, ତା ଉପରେ ଯାଇକି ସିଂହ ଶୋଉଛି। ଭାବୁଥାଅ ସେ ସିଂହ କେମିତି ୟାର। ଦେଖନ୍ତୁ, ଏଠି କେମିତି ଥାକ ଥାକ ଭାଡ଼ି ସବୁ। ସେ ସିଂହ ଉଠିଲା ବେଳକୁ ମୋତେ ଲାଗିଲା ଗୋଟେ କୁକୁରଟେ ଉଠିଲା ଯେମିତି। ତାପରେ ଏଠି ଦେଖନ୍ତୁ, ଆମେ କୁମ୍ଭୀର। କୁମ୍ଭୀର ଭିତରେ ଥିଲା ସାପ ସବୁ, ସାପ, କୁମ୍ଭୀର। ଆଉ କେତେ ସେ କୁମ୍ଭୀର ଗୁଡ଼ାକ ବହୁତ ବଡ଼ ବଡ଼। ତାପରେ ଆମେ ଦେଖିଲୁ ଜିରାଫ। ସବୁ କିଛି ପୁରା ବହୁତ ବଡ଼ ବଡ଼ ଥିଲା। ସେ ସାପ, ମାନେ ସାପର, ମାନେ ସେ ଭିତରକୁ ଗଲା ପରେ କେତେ କେତେ ଜିନିଷ ଦେଖିଲୁ। ତାପରେ ହାତୀ ଦେଖିଲୁ। ତାପରେ ଏଠି ଦେଖନ୍ତୁ, ହାତୀ କେମିତି ପୁରା ପାଖରେ ଥିଲା। ଆରଥରକ ଯେତେବେଳେ ମୁଁ ନନ୍ଦନକାନନ ଆସିଥିଲି, ହାତୀକୁ ପୁରା ଦୂରରେ ଦେଖିଥିଲି। ଏଥର କିନ୍ତୁ ପୁରା ପାଖରେ ହାତୀକୁ ଦେଖିଲି। ଆଉ ଦେଖନ୍ତୁ, ସେ କେମିତି ଶୁଣ୍ଢଟାକୁ ନଡ଼ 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 କରୁଛି। ଆଉ ଏଠି ଦେଖନ୍ତୁ, ଆଉ ସମସ୍ତେ ତ ଏଇଠି ଛିଡ଼ା ହେଇଛନ୍ତି, ଆଉ କେତେ ଲୋକ। ଆଉ ଏଠି ଦେଖନ୍ତୁ, ଏଇଟା ଗୋଟେ ଧଳା ବାଘ ଯେ ଇଏ ବାଘ ନା ମଣିଷ ମୁଁ ଜାଣିପାରୁନି। କିନ୍ତୁ ଖାଲି ଖାଲି କ'ଣ କହିବି ଆଉ, ଖାଲି ତ ମାନେ ଏକ୍ସରସାଇଜ ଗୋଟେ ଚଲେଇଛି। ଦେଖନ୍ତୁ କି ଟିକେ ଭଲରେ ନଜରଟା ରଖିଥାନ୍ତୁ। ଦେଖନ୍ତୁ, ଏଇଠି ଚାଲି ଚାଲି ଉପରକୁ ଗଲା, ପୁଣି ଚାଲି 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 ତଳକୁ ଆସିବ। ଏମିତି ସେ ଗୋଟେ ସେ ବାଘ ନା କ'ଣ ଚାତୁର ମଣିଷ ଗୁଡ଼ା ପୁରା। ଦେଖନ୍ତୁ, ଏଇନା ତଳକୁ ଆସିବ ସେ ଚାଲି ଚାଲିକା। ଘଣ୍ଟେ ଲାଗୁଛି ସେ ଉପରୁ ତଳକୁ ଆଇଲା ବେଳକୁ, ତଳୁ ଉପରୁ ଯିବାକୁ। ଏଠି ଦେଖନ୍ତୁ, ଆଇଲା ତଳକୁ, ତାପରେ ଉପରକୁ ଗଲା। ତାପରେ ଏଠି ଦେଖନ୍ତୁ, ଆଉ ଗୋଟେ ବାଘ। ଆଉ ସେ ହୁଙ୍କା ପଛପଟେ ଲୁଚିକି ରହିଛି, ଆଉ ଆମମାନଙ୍କୁ ଦେଖିକି ବୋଧେ ଡରିଗଲା। ଆଉ ଏ ବାଘ ଗୁଡ଼ିକର ନାମ ହେଲା, ସେ ବାଘଟାର ନାଁ ହେଲା କ'ଣ ରିୟା। ଆଉ ଗୋଟେ ଥିଲା କ'ଣ ରାଜେଶ ବାଘଟିର ନାଁ।
ଆଉ ଗୋଟେ ଥିଲା, ଆଉ ଗୋଟେ କ'ଣ ଶ୍ରୀୟା। ଆଉ ଯେତିକି ମୋର ମନେ ଥିଲା ମୁଁ ସେତିକି କହିଲି। ଆଉ ଗୋଟେ ରାମ ନା କ'ଣ ଗୋଟେ ଥିଲା, କିନ୍ତୁ ମୋର ମନେ ପଡ଼ୁନି। ଚାରିଟା ବାଘ ଥିଲେ ସେ ଭିତରେ। ଆଉ ଏଇଟା ଦେଖନ୍ତୁ, ଏଇଟା ଆମର ଲାଷ୍ଟ ଫଟୋ ନନ୍ଦନକାନନର। ଦେଖନ୍ତୁ, ଜୟ।